ତେଣୁ ସ୍ୱାମୀକୁ ହରେଇ ସାରିବା ପରେ ମୁଁ ବିଚାର କଲେ, ମୋ ଜୀବନ ଶେଷ ବ୍ରତ ମୁଁ ଅବଲମ୍ବନ କରିବି ସମୁଦ୍ର ଗର୍ଭରେ ଝାସ ଦେଇ। ଏତିକି କଲା ବେଳେ ହେ ବିଦଗ୍ଧ ଉତ୍କଳୀୟ ଉତ୍କଳିଆ ଶ୍ରୋତା ଶତ୍ରୁମାନେ, ବୁଝେଇଲେ ଋଷି। ଋଷି ବୁଝେଇଲେ, କଲେ ହେ ମା, କଲା ଇଏ ଦୁର୍ଲଭ ଇଏ ତୋର ଜନମ ଯଦି କରୁ ବର୍ଜନ ମାଲୋ। ଆଉ ଏ ଆତ୍ମାଘାତୀ ହୋଇ ନରକ ପଥ ହେବ ବରଣ। କହିଲେ ମା, ଦୁର୍ଲଭ ହଉଛି ଏ ଜୀବନ, ତେଣୁ ଏ ଜୀବନକୁ ଥରେ ହଜେଇଲେ ଆଉ ପାଇବାକୁ ପଡ଼େନି ମାଲୋ। ତେଣୁ ତୋ ଜୀବନଟାକୁ ନିରର୍ଥକ ବୋଲି ଯୋଉ ମନ କରୁଛୁ, ଆତ୍ମାଘାତିନୀ ଭାବରେ ତତେ ସମାଜ କଳଙ୍କିତା ବୋଲି କହିବ। ବରଂ ନାରୀ ଜୀବନ ହେଉଛି ସଂଘର୍ଷମୟ ଜୀବନ। ତୁ ଜୀବନରେ ସଂଘର୍ଷ କର, ତୋ ସ୍ୱାମୀ ହନ୍ତାର ପ୍ରତିଶୋଧ ତୁ ନିଜେ ଫେରି ପାଇବୁ। ଋଷି କହିଲେ, ମା, ଆଜିଠୁ ମୋ ସାଙ୍ଗରେ ଚାଲିଆ, ମୁଁ ତୋତେ ନେଇ ମୋ ଆଶ୍ରମରେ ରଖିବି। ତେଣୁ ମୋରି ଆଶ୍ରମରେ ମା ପୁଅ ଦି ଜଣ ଯାକ ନିରାପଦରେ ରହିବ। ତେଣୁ ଆତ୍ମହତ୍ୟା କରିବା ହେଉଛି ମହାପାପ। ତେଣୁ ଋଷି ଆଶ୍ରମକୁ ନେଇ ପୁଅଟିର ନାମକରଣ କଲେ। କହିଲେ ପୁଅ, କହିଲେ ପିତାମାତା ନାମ ସଂଯୁକ୍ତ କଲେ ନାମକରଣ। ବିଶ୍ରବା ମହର୍ଷି ରଖିଲେ ନାମ ତା ଅଶ୍ୱକର୍ଣ୍ଣ, ତା ଅଶ୍ୱକର୍ଣ୍ଣରେ। ତେଣୁ ବାପା ନାଁ କୁମ୍ଭକର୍ଣ୍ଣ, ମା ନାଁ ହେଉଛି ଅଶ୍ୱଗନ୍ଧି। ମାର ଆଦ୍ୟ ଅକ୍ଷର ଯୋଡ଼ାକା ଯୋଗ ରଖିଲେ, ବାପାଙ୍କର ପ୍ରାନ୍ତ ଅକ୍ଷର ଦିଟା ରଖିଲେ। ମା ନାମ ହେଉଛି ଅଶ୍ୱଗନ୍ଧି ବା ବିଡ଼ୋଜା। ତେଣୁ ଅଶ୍ୱଗନ୍ଧିରୁ ଆଦ୍ୟ ଅଶ୍ୱ ବୋଲି ନାଁଟା ରହିଲା, ଦିଟା ଅକ୍ଷର। ବାପାଙ୍କ ନାଁ ହେଉଛି କୁମ୍ଭକର୍ଣ୍ଣ, କର୍ଣ୍ଣ ବୋଲି ଯୋଡ଼ିଏ ଅକ୍ଷର ସଂଯୋଗ କରାଗଲା। ତେଣୁ ଏ ପୁଅଟି ନାଁ ରହିଲା ଅଶ୍ୱକର୍ଣ୍ଣ। ଏ ଅଶ୍ୱକର୍ଣ୍ଣ ନାମକ ପୁଅଟି ଋଷି ଆଶ୍ରମରେ ଦିନକୁ ଦିନ ବଢିବା ପାଇଁ ଲାଗିଲା। କହିଲା ପୁଅ ଶଶି କଳା ଗରବ କରି ମର୍ଦନ ହେଲା କୁମାରର ସ୍ୱଭାବର ଧନ। ଇଏ ପାରିଲା ଚିହ୍ନି ସେ ଜନନୀ ମୁଖ, ଇଏ କୋଳେ ଉଠିବାକୁ ହେଲା ଉନ୍ମୁଖ। ବହି ହଉଛି ତପସ୍ୱିନୀ ପ୍ରକୃତି କବି ରଙ୍ଗାଜୀବୀ ଗଙ୍ଗାଧର ମେହେର। କାହିଁ ଦଉଛୁ? ତେଣୁ ହେ ବିଦଗ୍ଧ ଉତ୍କଳୀୟ ଉତ୍କଳିଆ ଶ୍ରୋତା ଶତ୍ରୁବୃନ୍ଦ, ଆପଣମାନେ ଚିନ୍ତା କରନ୍ତୁ, ବାପା ମାନେ ମା ମାନେ। କହିଲେ ବରସ ବରସ ଶ୍ରୀଧର ଶ୍ରୀଧର ଶ୍ରୀଧର, କହିଲେ ବରସ ବରସ ଇଏ ବିତିଲା ହରସ, ଗେଡ଼ରେ ଋଷି ବିଶ୍ରବାଶ୍ରମେ ବାୟାରେ ଋଷି ଶସ୍ତ୍ର ଶାସ୍ତ୍ର ବିଦ୍ୟା ଅଧ୍ୟୟନ କଲା, ଶସ୍ତ୍ର ସୁତ ପରା ନାନାଶ୍ରମେ, ସୁତ ପରା ନାନା। ପରମ ସମ୍ମାନାସ୍ପଦ ବରେଣ୍ୟ ସନ୍ଥମଣ୍ଡଳୀ, ପୁଅଟି ଗୁରୁଙ୍କ ଆଶ୍ରମରେ ରହିଲା। ବିଶ୍ରବା ଋଷି ବିଦ୍ୟା ଅଧ୍ୟୟନ କରାଇବାର ଶିକ୍ଷା ପ୍ରୋତ୍ସାହନ ଦେଲେ। ଋଷି ଆଶ୍ରମରେ ଛୋଟରୁ ବଡ଼ ଯାଏ ମା ପୁଅ ଦି ଜଣ ଯାକ କିଛି ଫୁଲ ଆନୟନ କରନ୍ତି। ଋଷି ପୂଜା ଅର୍ଚ୍ଚନା କାର୍ଯ୍ୟରେ ଲିପ୍ତ ରୁହନ୍ତି।
ଏଣେ ବିଦ୍ୟା ଶସ୍ତ୍ର ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିବା ପାଇଁ ଋଷି ବିଶ୍ରବା ନେଇ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଛାଡ଼ିଲେ। ପୁଅଟି ଦିନକୁ ଦିନ ବଢ଼ିବାରେ ଲାଗିଲା, ଶସ୍ତ୍ରଶାସ୍ତ୍ରରେ ମଧ୍ୟ ନିପୁଣ ହେଲା। ଦିନକୁ ଦିନ ଯୁବକ ଅବସ୍ଥାରେ ପଦାର୍ପଣ କଲା। ଏଣେ ପଣ୍ଡିତ ହେଇଛି କ'ଣ, ଋଷି ବିଶ୍ୱାମିତ୍ରଙ୍କୁ ଋଷି ବିଶ୍ରବା କହିଲେ, ପୁଅଟି ଯୁବ ଅବସ୍ଥାରେ ପଦାର୍ପଣ କଲାଣି, ମା ଆଖିରୁ ଲୁହ ଏଯାବତ ଶୁଖୁନି, ସବୁବେଳେ ଅନ୍ୟମନସ୍କା ରହୁଛି, କାରଣ ସ୍ୱାମୀ କଥା ସବୁବେଳେ ତାର ମନ ପଡୁଛି। ତେଣୁ ବର୍ତ୍ତମାନ କେମିତି କ'ଣ କଲେ ହୁଏତ ପୁଅ ଯଦି ଏ କଥା ଜାଣିବ, ତା ହୃଦୟରେ ଆଜ୍ଞା ବୀର ରକ୍ତ ପ୍ରବାହିତ ହେବ। ତେଣୁ ପଣ୍ଡିତ କଦମ୍ବ ବାରମ୍ବାର ମାକୁ ପଚାରୁଛି, ଅଶ୍ୱକର୍ଣ୍ଣ ମା, ତୋ ଆଖିରେ ମୁଁ ଲୁହ ଦେଖୁଛି, ମତେ କ'ଣ ଲୁଚେଇଛୁ? ଏଯାବତ ମତେ କାହିଁ ସତ୍ୟତା ପରିପ୍ରକାଶ କରଉନାହୁଁ?
ହେଲେ ମା, ମା, ମତେ ଲାଗୁଛି ତୁ କିଛି ଲୁଚେଇକି ରଖିଛୁ।
ଆରେ ଧନ, ବୟସ ତୋର ଯୁବ ଅବସ୍ଥାରେ ପଦାର୍ପଣ କଲୁଣି, ତେଣୁ ମା ହିସାବରେ ମୁଁ ତତେ କଣଟା ଲୁଚେଇଛି ବୋଲି ତୁ ଭାବୁଛୁ?
କହ ମା, ତୁ ମତେ ଯାହା ହେଲେ କିଛି ଗୋଟେ ଲୁଚେଇଛୁ।
ଗୋଟାଏ ପ୍ରଶ୍ନ ବାଢ଼ିଲା, ବିଚାର କଲା, ସଙ୍ଗ ସହସାଥୀ ପିଲାମାନଙ୍କ ସାଙ୍ଗରେ ଖେଳିଲା ବେଳେ ମତେ କେହି କେହି ଅଣବାବୁଆ ଛୁଆ ବୋଲି କହନ୍ତି।
କହ ମା।
କାରଣ ଯେଯାବତ ମୁଁ ଛୋଟ ହେଇଥିଲି, ଛୋଟରୁ ଏଯାବତ ମୁଁ ବାପାଙ୍କୁ କେବେ ପରିଦର୍ଶନ ବା ଅବଲୋକନ କରିନି।
ଆଜି ଗୁରୁ ଆଶ୍ରମରେ ପାଠ ପଢିଲା ବେଳେ ମୋର ଖଡ଼ିଟା ସାମାନ୍ୟ ଗଡ଼ିଯିବାରୁ ମତେ କିଛି ପିଲା ପରିହାସ କଲେ, ଅଣବାବୁଆ ବେଟାଟା। କହ, ମୋର ବାପା ଅଛି ନା ନାହିଁ?
ବାବୁରେ, ଏଇ କଥା ତତେ ବାଧିଛି।
ବାଧିଛି।
ସେଇ କଥା ପାଇଁ ତୁ ମତେ ଅଳି କରୁଛୁ, ମା କଣ ଲୁଚେଇଛୁ ମତେ କହ। ହାତ ଯୋଡ଼ିଦେଲା ଆଜ୍ଞା ଯୁବ ଅବସ୍ଥାର ପୁଅ ଅଶ୍ୱକର୍ଣ୍ଣ।
କହ ମା।
କହିଲା, କୁହ କୁହ ମାତା ମୋର ଲୋ, କିଏ ସେ ମୋ ପିଅର? କପଟ ନ ରଖି ମୋ ଆଗେ ସତ୍ୟ ପ୍ରକାଶ କର। କହିଲେ, ମା, କପଟ ରଖନା ମା, ଆଜି ମୁଁ ତତେ ହାତ ଯୋଡ଼ି ବିନମ୍ର ପ୍ରଣତି କରୁଛି, ମୋ ବାପାଙ୍କ ପରିଚୟ ମତେ ଦେ। ବିଚାର କଲା, ଲୁଚେଇ ଆଉ ଲାଭ କିଛି ନାହିଁ। କହିଲେ, ବାପା, ଆଜି ପର୍ଯ୍ୟନ୍ତ ଲୁଚେଇଥିଲି, କିନ୍ତୁ ଆଜି ଯେତେବେଳେ ରାଣ ଦେଇ ତୁ ପଚାରିଲୁଣି, ଆଉ ତତେ ଲୁଚେଇବା ବୟସ ଭିତରେ ତୁ ନାହୁଁ। କହିଲେ, ପୁଅ ଶୁଣୁ ତାହେଲେ ତୋ ପିତା ଜଣକ କିଏ?
କହ ମା।
କହିଲେ, ଲଙ୍କେଶ୍ୱର ଅନୁଜ ତୋ ପିତା କୁମ୍ଭକର୍ଣ୍ଣ। ଲଙ୍କେଶ୍ୱର ଇଏ ରାମଙ୍କ ଶରରେ ସେହୁ ହୋଇଲେ ନିଧନ ଅଶୋକ, ଅଶୋକ। ସେଦିନୁ ନୟନୁ ଝରେ ମନ। କହିଲେ, ପୁଅ, ଆଜି ପର୍ଯ୍ୟନ୍ତ ଏଇଥିପାଇଁ ଲୁହ ଶୁଖୁନି।
ମୋ ବାପା କିଏ?
ତୋ ବାପା ହଉଛନ୍ତି ଲଙ୍କେଶ୍ୱର ଅନୁଜ। ଲଙ୍କାର ଅଧୀଶ୍ୱର ହଉଛନ୍ତି ରାବଣ, ତାଙ୍କ ଅନୁଜ କହିଲେ ସାନ ଭାଇ କୁମ୍ଭକର୍ଣ୍ଣ।
ତାହେଲେ ଅଛନ୍ତି।
ରାମଙ୍କ ଶରରେ ସେ ତ ହୋଇଛନ୍ତି ନିଧନ। କହିଲେ, ରାମଙ୍କ ଶରାସନରେ ସେ ସବୁଦିନ ପାଇଁ।
ଆଚ୍ଛା ମା, କହ, ମୋ ବାପା ବଡ଼ ବାପା କି ଦୋଷ କରିଥିଲେ ତାକୁ ମାରିଲେ ସେ ଜଟିଆ ରାମ?
ପରେ ଭଗବାନ ଆଜାନୁଲମ୍ବିତ ବାହୁ, କମନୀୟ କାନ୍ଥି, କାଣ୍ଡ କୋଦଣ୍ଡ ଧାରଣ ମର୍ଯ୍ୟାଦା ପୁରୁଷୋତ୍ତମ ହଉଛନ୍ତି ରାମ। ତାଙ୍କରି ପତ୍ନୀ ସୀତାଙ୍କୁ ଅପହରଣ କରି ବଡ଼ ବାବା ନେଇ ଆସିଲେ। ଛାଡ଼ିବା ପାଇଁ ଯେତେ ଅନୁରୋଧ କଲେ, ତାହା ମଧ୍ୟ ତା କଲେନି। ନ କରିବା ସତ୍ତ୍ୱେ ତାଙ୍କ ପତ୍ନୀକୁ ଉଦ୍ଧାର କରିବା ପାଇଁ ଯାଇ ତୋ ବାପାଙ୍କର ବଂଶ ବୁଡ଼େଇବା ବାଲା ହଉଛନ୍ତି ରାମଚନ୍ଦ୍ର।
ହେଲେ ମୁଁ ଛାଡ଼ିବିନି ବା। ମୋ ନାଁ ହଉଛି ଅଶୋକର୍ଣ୍ଣ। ଯଦି ମୋ ପିତୃହନ୍ତା ପ୍ରତିଶୋଧ ମୁଁ ନ ନେଇପାରିଲି, ତାହେଲେ ମୁଁ କୁମ୍ଭକର୍ଣ୍ଣର ସନ୍ତାନ ଅଶକର୍ଣ୍ଣ ନୁହଁ। କାଲି ପ୍ରଭାତ ହେଲା କ୍ଷଣି ସେ ଜଟିଆ ବଂଶଟାକୁ ବିନାଶ କରିଦେବ।
ତେଣୁ ହେ
ବିନାଶ କରିଦେବ ଅଶକର୍ଣ୍ଣ।
ଯୁବ ଅବସ୍ଥାରେ ପଦାର୍ପଣ କରିଛି ଅଶ୍ୱକର୍ଣ୍ଣ, ବୀର ରକ୍ତ ପ୍ରବାହିତ ହେଉଛି ଶରୀର ମଧ୍ୟରେ। ଡାକିଲା, କହିଲା, ମା, ଆଜି ମୁଁ ଶୁଣିବାକୁ ପାଇଲିଣି ଯୋଉ ମର୍ଯ୍ୟାଦାବନ୍ତ ରାମ ମୋ ପିତାଙ୍କୁ ମାରିବା ସଙ୍ଗେ ସଙ୍ଗେ ଏ ଲଙ୍କା ରାଇଜକୁ ଧ୍ୱଂସସ୍ତୂପରେ ପରିଣତ କରିଛନ୍ତି। ତେଣୁ ତାକୁ କଟା ମୁଣ୍ଡଟାକୁ ଆଣି ତୋ ପାଦ ତଳେ ମୁଁ ନ ଲୋଟାଇଲା ପର୍ଯ୍ୟନ୍ତ
ତାହେଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଏ ଅଶକର୍ଣ୍ଣ ସେ ଜଟିଆ ରାମକୁ ବିନାଶ କରିବ। ଯେ ପର୍ଯ୍ୟନ୍ତ ତା କଟା ମୁଣ୍ଡଟା ତୋ ପାଦ ତଳେ ନ ଦେଇଛି, ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ହେ ମୋର ବିଦଗ୍ଧ ଶ୍ରୋତା ଶ୍ରୋତୃବୃନ୍ଦ, ଆପଣମାନେ ଚିନ୍ତା କରନ୍ତୁ। ସୁନ୍ଦର ଭାବରେ କଲମଟିଏ କଲେ ଗାୟକ ଲକ୍ଷ୍ମୀଧର ରାଉତ ମହୋଦୟ। କଲେ ଅଶ୍ୱକର୍ଣ୍ଣର କୁମାର ଆଉ କ୍ରୋଧେ ହୋଇ ଜର ଜର ଯିବ ସେ ସାକେତ ପୁର କଲା ବିଚାର ଭଲାରେ ଭଲା।
ଆଥାରେ ଭଲା।
ଧୀରେ ହୋ ଓ ଆରେ ସେଇ ସେଇ କଲା। ଆମେ ଦିଅ ମାତ ପଦ ଧୂଳି ଶ୍ରୀରାମର ବଂଶ ଦଳି। ଆଉ ଏ ଫେରି ଆସିବି ସଗର୍ଭେ ଏ ଲଙ୍କାପୁର ଭଲାରେ ଭଲା, ଏ ଲଙ୍କାପୁର ଭଲାରେ ଭଲା। ଓ ଆରେ ଆ ପିତା ମୋର ହେବେ ସନ୍ତୋଷ, ପିତା ଆଉ ଏ ସର୍ବପୁରେ ମତେ ଥାଇ ଦେବେ। ହେଲେ ହେ ମା, ଆଜି ମୁଁ ତତେ କ୍ଷମା ପ୍ରାର୍ଥନା କରୁଛି, ତୁ ଟିକେ ପାଦ ଧୂଳି ଦେ।
ମା, ହେଲେ ମା,
କାହିଁକି କହିଲୁ? ତୋ ପାଦ ଧୂଳି ଦେବା ବଳରେ ମୁଁ ସ୍ୱର୍ଗରେ ଥାଉ, ମର୍ତ୍ତ୍ୟରେ ଥାଉ, ପାତାଳରେ ଥାଉ, ରାମ ତା କଟା ମୁଣ୍ଡ ଯଦି ମୋ ଜନନୀ ପାଦ ତଳେ ମୁଁ ନ ଲୋଟେଇଛି, ତାହେଲେ ମୁଁ ଜଣେ ବୀରର ପୁତ୍ର ନୁହେଁ।
ହେଲେ ମା, ମତେ ପାଦ ଧୂଳି ଟିକେ ଦେଇ ମତେ ବିଦାୟ ଦିଅ।
ଆଜ୍ଞା, ସୁନ୍ଦର ଭାବରେ ପ୍ରତ୍ୟେକ ପୁଅମାନ, ଆଜିର ପୁଅମାନ ସମସ୍ତେ ଚିନ୍ତା କରିବା ଦରକାର, ବାପ ମାଙ୍କ ଆଖିରେ ଯଦି ଲୋତକ ଦେଖାଯାଏ, ତାହା ପୁଅ କିମ୍ବା ଝିଅମାନଙ୍କ ପାଇଁ ମଙ୍ଗଳପ୍ରଦ ସାଜେନି। କାହିଁକି?
କାହିଁକି?
ପୁଅରେ ମାୟାଧର ମାନସିଂ କହନ୍ତି, କହିଲେ ପିତା ମାତା ଯାହା କହନ୍ତି ଅବା କରନ୍ତି ଯାହା, ହଉ ପିଲାଙ୍କ ମଙ୍ଗଳ ପାଇଁ ନିଶ୍ଚୟ ଜାଣିବ ତାହା। ତେଣୁ ପିଲାଙ୍କ ମଙ୍ଗଳ ମନାସନ୍ତି ସବୁ ବାପ ମା ମାନେ। ଏକଥା ଠିକ କି ନା ଭୁଲ କିରେ ପ୍ରବୀଣ?
ଠିକ।
ଗେଡୁ, ଏଇଥିପାଇଁ ରାମଚନ୍ଦ୍ର ସ୍ୱାଇଁ ସୁନ୍ଦର ଭାବରେ ଗୋଟା ପଦ କଲମ କଲେ। କହିଲେ, ଜନନୀ ଆଖିରୁ, ଇଏ କାହାକୁ କହୁଛି କିରେ?
ଆଜ୍ଞା।
ଅଶ୍ୱକର୍ଣ୍ଣ ବୁଝଉଛି, କହିଲା, ମା, ତୁ ପାଦ ଧୋଳି ଦବାକୁ କାହିଁ ବିଳମ୍ବ କରୁଛୁ? କଣ ଭାବୁଛୁ? କହିଲେ, ଜନନୀ ଆଖିରୁ ଲୁହ ଧାର ଯେବେ,
ଜନନୀ ଆଖିରୁ ଲୁହ ଧାର ଯେବେ,
ପୋଛି ନ ପାରେ ସନ୍ତାନ, ପୋଛି ନ ପାରେ
ସନ୍ତାନ, ପୋଛି ନ ପାରେ ସନ୍ତାନ।
ସେଇ ସେଇ ଆଧିକତା ଜୀବନ ନଶ୍ୱର ଶରୀର,
ଧିକତା ଜୀବନ
ଶତାଧିକ ବଡ଼ ପଣ, ଶତାଧିକ ବଡ଼, ସେଇ ସେଇ। କହିଲେ, ଜନନୀ ଆଖରୁ ଯୋଉ ପୁଅ ଲୁହଧାର ପୋଛି ପାରିଲାନି, ସେ ପୁଅ ଜୀବନକୁ ଧିକ୍ ଧିକ୍ ଧିକ୍। ପାଗଳାରେ, ମତେ ଆଶୀର୍ବାଦ କର ବୋଲି ଅନୁରୋଧ କରୁଛି ଅଶ୍ୱକର୍ଣ୍ଣ ମା।
ଦିଅ ଦିଅ ମା।
ଅଶ୍ୱଗନ୍ଧି ବା ବିଡ଼ଜାଙ୍କୁ କହିଲେ, ମା, ମତେ ପାଦ ଧୂଳି ଟିକେ ଦିଏ, ଯୋଉଠି ଥାନ୍ତୁ ରାମ।
ଦିଅ, ଯୋଉଠି ଥାଉ, ସ୍ୱର୍ଗ ମର୍ତ୍ତ୍ୟ ତ୍ରିପୁଳ ଭୁବନରେ ଥିଲେ ବି ତାକୁ ଖୋଜିକି ତା ମୁଣ୍ଡଟାକୁ ଅଲଗା କରି ପାଦ।
ଆରେ ପୁଅ, ଇଏ ସଜ ଗୁଡାକ କୋଉଠି ତୁ ରଖିଥିଲୁ?
यामा भूमिकंप नाइडू।
କଣ କହୁଛୁ ମ?
पहले तुम्हारा अंदर से जो भूमिकंप हुआ था, भूमि फाट गया तो चीता माया अंदर चला गया। हम साला हराम ज्यादा चुटिया बाहर निकल आया। हमको सब लोग को बोलती है कि भूमिकंप नायडू असकर्ण, this is my
ଆନ୍ଧ୍ରପ୍ରଦେଶରୁ ଆଇଛି ଆଉ ଏ ଜଳମ ହାତୀ।
କଣ କହୁଛୁ?
ଦିଅ ମା।
କି ଡାଇଲଗ?
ତେଣୁ ଆଗନ୍ତୁକ ବରେଣ୍ୟ ମୋର ବିଦ୍ୟମାନ କଦମ୍ବ, ଆପଣମାନେ ଚିନ୍ତା କରନ୍ତୁ, ଅଶ୍ୱକର୍ଣ୍ଣକୁ ବୁଝାଉଛନ୍ତି ମା। କାରଣ ପୁଅ ଯେତେ ବଡ଼ ହଉ, କିନ୍ତୁ ପୁଅ ପାଖ ମା ପାଖରେ ସବୁବେଳେ ପିଲା ପୁଅ। ଯୁବ ଅବସ୍ଥାରେ ପଦାର୍ପଣ କଲାଣି, କିନ୍ତୁ ପିଲା ପୁଅ ବୋଲି ଭାବୁଛନ୍ତି ଅଶ୍ୱଗନ୍ଧି ବିଡ଼ଜା। କହିଲେ, ଧନ, ତୁ ଅବୁଝା ହନାରେ। କାହିଁକି କହିଲୁ?
ମତେ
ଭଗବାନ ରାମ ହଉଛନ୍ତି ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ସାମାନ୍ୟ ଜଣେ ମାନବ ନୁହନ୍ତି। ତାଙ୍କ ସହିତ ଯୁଦ୍ଧ କରି ତୁ କେବେ ବିଜୟ ତ ଲାଭ କରିପାରିବୁ ନା।
ବିଜୟ ତ ଲାଭ କରିବି ମା।
ଇଏ ଉଭୟଙ୍କ ଭିତରେ ବଚସା ହେଲା ବେଳେ,
କାହିଁକି ନା ବିନା ଦୋଷରେ ମୋ ପିତାକୁ ଧ୍ୱଂସ କରିଛନ୍ତି, ମାରିଛନ୍ତି।
ତେଣୁ ଋଷି ବିଶ୍ରବା ଆସି ପହଞ୍ଚିଗଲେ। କହିଲେ, ମା ପୁଅ ଭିତରେ କଣ ତମର ଉକ୍ତି ପ୍ରତ୍ୟୁକ୍ତି ଚାଲିଛି କିରେ?
କାଇଁ କଳି ହଉଛି?
ଏ ଋଷିବର।
ଅଶ୍ୱଗନ୍ଧି ବୁଝେଇଲା। କୁମ୍ଭକର୍ଣ୍ଣର ସ୍ତ୍ରୀ କହିଲା, ବାବା, ଆଜି ଅବୁଝା ସାଜିଛି ଅଶ୍ୱକର୍ଣ୍ଣ, ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ମତେ ପାଦଧୂଳି ଭିକ୍ଷା କରୁଛି। ବିଶ୍ରବା ବୁଝେଇଲେ, କହିଲେ, ଧନରେ, ରାମକୁ ତୁ ସାମାନ୍ୟ ବୋଲି ଭାବନା, ବରଂ ତୋ ପିତୃହନ୍ତାର ପ୍ରତିଶୋଧ ତୁ କେମିତି ନବୁ, ତା ପାଇଁ ମୁଁ ସ୍ୱତଃ ବାଟ ତିଆରି କରିବି।
କେମିତି? କୁହ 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 ଋଷିବର, ତୁମେ ମୋର ସବୁ କିଛି।
ହଉ, ଶୁଣିବେ ଗୁଣିକ ଜନ, ଧୀର କରିବ ମନ।
ରାଜା।
ନାତିକୁ ସଙ୍ଗେ ଘେନି ବିଶ୍ରବା କଲେ ଗମନ।
ହଉ ହଉ।
ଧୀର ବର କୌତୁକି ବାରେ ଡେରିବ କାନ। ବିଶ୍ୱାମିତ୍ର ଋଷି ଆଶ୍ରମେ କଲେ ଗମନ। ପାଟି ପାକୁ ପାକୁ ଗେଡୁ ଖାଲି କରୁଛି ଧନ, ଠକିବାକୁ କାହା ପାଇଁ କଣ ମନେ ନାହିଁ ଘେନ। ଆଉ ତୋହ ଭଳି କର୍ମୀ ଯଦି ମେଳି ଖୁଣ୍ଟ ସାଜିବୁ, କାହାକୁ ସମ୍ମାନାସ୍ପଦ ଗୁରୁ ଗୁରୁଜନ ମଣ୍ଡଳୀ, ମୋ କହିବାର ତାତ୍ପର୍ଯ୍ୟ, ଗୁରୁକୁଳ ଆଶ୍ରମକୁ ସଙ୍ଗରେ ଧରି ଅଶ୍ୱକର୍ଣ୍ଣକୁ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଲେ। କହିଲେ, ବାବା, ଟୋକା ଏମିତି ଆଜି ଗୋଟା ଜିଦି ଧରିଛି। ତେଣୁ ଇଏ ଜିଦିରୁ ତାକୁ ଯଦି ନିବୃତ୍ତ କରା ନଯାଏ, ତାହେଲେ କୁମ୍ଭକର୍ଣ୍ଣ ରାବଣ ଭଳି ଏ ମଧ୍ୟ ମୃତ୍ୟୁ ମୁଖରେ ପତିତ ହବ। ବିଶ୍ୱାମିତ୍ର କହିଲେ, ରହ, ତା ପାଇଁ ଗୋଟାଏ ବାଟ ମୁଁ ତିଆରି କରିବି। ଅଶ୍ୱକର୍ଣ୍ଣକୁ ବୁଝେଇଲେ, କହିଲେ, ମୁଁ ତୋ ଗୁରୁ ନା?
ହଁ, ତମେ ମୋର ଗୁରୁଦେବ।
ମୁଁ ତୋତେ ପ୍ରତିଶ୍ରୁତିବଦ୍ଧ କଥା ଦଉଛି, ତୋ ପିତୃହନ୍ତାର ପ୍ରତିଶୋଧ ମୁଁ ନେବି।
ତମେ ନବ?
ତୋରି ମାଧ୍ୟମରେ ନେବି।
ମୋ ମାଧ୍ୟମରେ?
କିନ୍ତୁ ମତେ କିଛି ଦିନ ସମୟ ଦେ।
କିଛି ଦିନ ସମୟ ଦେବି?
କିଛି ଦିନ ସମୟ ଦେ।
ତମେ ସତ କହୁଛ ତ?
ନିଶ୍ଚିତ। ତେଣୁ ଗୁରୁ ଶପଥାବଦ୍ଧ କଲେ ଯେ ମୁଁ ତୋ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ବାଟ ତିଆରି କରିବି।
ଠିକ ଅଛି।
ଏଇ କଥା ଚିନ୍ତା କରି ଗେଡ଼ରେ ଋଷି ବିଶ୍ୱାମିତ୍ର କଲେ କଣ? କଲେ, ବିଶ୍ୱବନ୍ଦନ ମୁନି ବିଶ୍ୱାମିତ୍ର,
ବିଶ୍ୱବନ୍ଦନ ମୁନି ବିଶ୍ୱାମିତ୍ର,
ଗର୍ବ ସହିତରେ ଭାଳିଲେ ଚିତ୍ତ,
ଗର୍ବ ସହିତରେ ଭାଳିଲେ ଚିତ୍ତ।
ବ୍ରହ୍ମା ବିଷ୍ଣୁ ଶିବ ଏ ତିନି ଜଣ ସୃଷ୍ଟି ସ୍ଥିତି ପ୍ରଳୟର କାରଣ। ହେ ଇଏ କି ତାଙ୍କ ବଡ଼ପଣ, ଇଏ କି ତାଙ୍କ
ବଡ଼ପଣ।
ଆଜି ଏକା ସୃଷ୍ଟି ସ୍ଥିତି ପ୍ରଳୟ କରିବି, ଏକା
ପ୍ରଳୟ କରିବି।
କିରେ ଦେଖିବେ ଜଗତ ଜନ, ଦେଖିବେ। ବାପା ମାନେ, ମା ମାନ, ପ୍ରିୟ ବନ୍ଧୁଗଣ, ପରେ କହିବାର ଆଭିମୁଖ୍ୟ ଋଷି ବିଶ୍ୱାମିତ୍ର ବିଚାର କଲେ, ବ୍ରହ୍ମା ବିଷ୍ଣୁ ଶିବ ଇଏ ତିନି ଜଣ, ଜଣେ ସୃଷ୍ଟି କରନ୍ତି, ଜଣେ ପାଳନ କରନ୍ତି, ଜଣେ କୁନ୍ଥେଇକିରି କାହିଁ କହୁଛୁ? ଯୋଉଟା କହୁଛୁ ଟିକେ ବଡ଼ ପାଟିରେ କହ।
କହିବା କଥା ବ୍ରହ୍ମା ଧାନ ବୁଣିଲେ, ବିଷ୍ଣୁ କତି ମାରିବେ, ଶିବ ସାରେ ଦା ଧରିକି ଖେଦ କର୍ମ କରିବେ।
ତୁ ତ ତଳମୁଖ ହେଇଛୁ, ତାକୁ କଣ କହିବୁ?
ଦାଢି ଉପାଡ଼ନି, ମୁଁ ରୋଲରେ ଅଛି, ମୁଁ କହିଦେଲି ନା।
ତେଣୁ ବିଦଗ୍ଧ ଶ୍ରୋତା ଶ୍ରୋତୃବୃନ୍ଦ, ଆପଣମାନେ ଚିନ୍ତା କରନ୍ତୁ, ବିଶ୍ୱାମିତ୍ରଙ୍କ ମନୋଭାବରେ ଗୋଟେ କିନ୍ତୁ ପ୍ରଶ୍ନବାଚୀ ଚିହ୍ନ ଆସିଲା। କହିଲା, ବ୍ରହ୍ମା ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି, ଶିବ ସଂହାର କରନ୍ତି, କିନ୍ତୁ ଏ ତିନି କଥା ତିନି ଜଣ କରନ୍ତି। ଏ କଥା ଭାଗବତରେ ଆଜ୍ଞା ଅଛି।
ଆଜ୍ଞା, ଯାହାର ଯୋଉ
ଅତି ବଢି ଜଗନ୍ନାଥ ଦାସ କହନ୍ତି।
ଦାସ ଲେଖିଲେ।
କହିଲେ, ଏକ କଳା ଉତ୍ପତ୍ତି, କାର୍ଯ୍ୟ ଛଳରେ ତିନି ମୂର୍ତ୍ତି।
କାର୍ଯ୍ୟ ଛଳରେ ତିନି ମୂର୍ତ୍ତି।
କାର୍ଯ୍ୟ ଛଳରେ
ତିନି ମୂର୍ତ୍ତି।
ଏକ କଳା ଉତ୍ପତ୍ତି, କାର୍ଯ୍ୟ ଛଳରେ ତିନି ମୂର୍ତ୍ତି।
ସେଦିନ ଚାନ୍ଦିନୀ ରାତିରେ କି ହେଲା ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ କି ହେଲା ପୁନେଇ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ କି ହେଲା ପୁନେଇ।
ଆରେ ଭାଗବତ ଇଏ।
ଆରେ ଗେଡ଼, ମୁଁ ଦେଖୁଛି କେତେ ପ୍ରକାର ଭାବ ତୋ ହୃଦୟରେ।
ଆଜ୍ଞା ଦେଖନ୍ତୁ, ଆପଣ ଯୋଉ ଗୀତଟା ବି ଯେମିତି ଷ୍ଟାଇଲରେ ନେଇଛନ୍ତି, ସେଇ ସ୍ୱର ମୋର ମାରିଗଲା ଆଜ୍ଞା।
ତେଣୁ କହିଲେ, ଏକଇ କଳାରୁ ଉତ୍ପତ୍ତି, ଏ କାର୍ଯ୍ୟ ଛଳରେ ତିନି ମୂର୍ତ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କିନ୍ତୁ ତିନି ଯଦି ତିନି ଜଣ କାର୍ଯ୍ୟ କରନ୍ତି, ତାହେଲେ ମୁଁ ଏମିତି ଗୋଟେ ନୂତନତ୍ୱ ସୃଷ୍ଟି ତିଆରି କରିବି, ଯୋଉଥିରେ ନିଜେ ବ୍ରହ୍ମା ହେବି ମୁଁ, ନିଜେ ବିଷ୍ଣୁ ହେବି ମୁଁ, ପରିଶେଷରେ ସଂହାରକର୍ତ୍ତା ଶିବ ମଧ୍ୟ ହେବି ମୁଁ। ଓ ଏଇ କଥା ଚିନ୍ତା କରି ବିଚାର କଲେ, ନିଜେ ସୃଷ୍ଟି କରିବି, ପାଳନ କରିବି, କଲେ ଏତେକ ବିଚାରୀ ଋଷି ବିଶ୍ୱାମିତ୍ର ଯଜ୍ଞ କଲେ ଆୟୋଜନ।
ସଂହାର କରିବି।
ଏତେକ ବିଚାରୀ ଋଷି ବିଶ୍ୱାମିତ୍ର ଯଜ୍ଞ କଲେ ଆୟୋଜନ।
ଯଜ୍ଞ କଲେ ଆୟୋଜନ, ଆରେ ଭଲା ଯଜ୍ଞ କଲେ ଆୟୋଜନ।
ଏ ଆହୁତି ପ୍ରଦାନ କରନ୍ତେ ମହାନ।
ଆହୁତି
ଅଗ୍ନିକଣାରୁ ଯେଣୁ ସେ ହୋଇଲା ଜନମ, ଅଗ୍ନି କର୍ଣ୍ଣିକା ବୋଲି ତା ନାମ ଦେଲେ ସେ ବିଶ୍ୱାମିତ୍ର ତପୋଧନ। ତେଣୁ ଝିଅଟି ଯେତେବେଳେ ଯଜ୍ଞ, ନୂଆ ଯଜ୍ଞଟି ଆୟୋଜନ କଲେ ଋଷି ବିଶ୍ୱାମିତ୍ର, ଦ୍ରୌପଦୀ ଯେମିତି ପରେ ଯଜ୍ଞାନଳରୁ ଋଷି ପରେ ଉତ୍ପନ୍ନ କରିଥିଲେ, ଯଜ୍ଞ କୁଣ୍ଡରୁ ଉତ୍ପତ୍ତି ହେଇଥିଲେ ବୋଲି ନାଁ ଥିଲା ଯଜ୍ଞସେନୀ।
ଯଜ୍ଞସେନୀ ଆଜ୍ଞା।
ଇଏ ବିଶ୍ୱାମିତ୍ର ଋଷି ଏମିତି ଗୋଟା ନୂତନତ୍ୱ ଯଜ୍ଞ ଆୟୋଜନ କଲେ, ଯୋଉଥିରେ ଆହୁତି ଦେଲା ବେଳେ ନବବାଳା ହେଲା ଉତ୍ପନ୍ନ, ଅଗ୍ନିକଣାରୁ ଅଗ୍ନିକୁଣ୍ଡରୁ ଝିଅଟିଏ ଜନ୍ମ ହେଲା। ସେ ଝିଅଟି ନାଁ ରଖିଲେ ଅଗ୍ନିକର୍ଣ୍ଣିକା। ଇଏ ଅଗ୍ନିକର୍ଣ୍ଣିକା ନାମିନୀ ଝିଅଟି ଅଗ୍ନିରୁ ଜନ୍ମ ହେଇଥିବାରୁ ନାଁଟି ହେଲା
ଅଗ୍ନିକର୍ଣ୍ଣିକା।
ଏ ଅଗ୍ନିକର୍ଣ୍ଣିକା ନାମିନୀ ଝିଅ ଦିନକୁ ଦିନ ପରିବର୍ଦ୍ଧିଷ୍ଣୁ ହବାକୁ ଲାଗିଲା ରେ।
ବିଷ୍ଣୁ କଣ ବୁଝିଲଣି ନା ନାଇଁ?
ମାମୁଁ, କଣ ଆମେ ଜାଣିନୁ।
ଜାଣିନା?
ନା, ନା।
ୟୁରିଆ ଦାନାଦାର ଫସଫସ ଖାଇ ଦିନକୁ ଦିନ କଳା ମୁଚୁ ମୁଚୁ ହେଇଛି।
କଷ୍ଟ କଥା ପାଇଁ।
ଆଜ୍ଞା, ଏ ଝିଅଟି ତାହେଲେ ବଢିଲା କେମିତି? ଭାରତର ସେକ୍ସପିୟର କାଳିଦାସ କହିଲେ, ଏ ଝିଅଟି କେମିତି ବଢିଲା ନା, ଇଏ କୁମାର ସମ୍ଭବ କାବ୍ୟ କହିଲା, ଦିନେ ଦିନେ ସା ପରିବର୍ଦ୍ଧମାନା ଲବୋଧଦୟା ଛନ୍ଦମସୀ ଲେଖା ଉପାସ ଲାବଣ୍ୟଂ ମୟାନ ବିଶେଷା। ଇଏ ଦୋଷନାନ୍ତରାଣୀ ବକଳାନ୍ତରାଣୀ। କୁମାର ସମ୍ଭବ କାବ୍ୟର କାବ୍ୟକର୍ତ୍ତା କାଳିଦାସ କଲମ କଲେ ଯେ ଦିନକୁ ଦିନ ଶୁକ୍ଳ ପକ୍ଷର ଚନ୍ଦ୍ର ଯେପରି କଳାୟ କଳାୟ ପରିବର୍ଦ୍ଧିଷ୍ଣୁ ହୁଅନ୍ତି, ସେମିତି ଝିଅଟି ଦିନକୁ ଦିନ ବଢିଲା। ଯେମିତି ପୂର୍ଣ୍ଣିମା ଦିନ ପୂର୍ଣ୍ଣିମା ଜହ୍ନ ଭଳି ପୂର୍ଣ୍ଣ ଅବୟବକୁ ଧାରଣ କରେ, ସେହିଭଳି ଏ ଝିଅ ଦିନେ ପୂର୍ଣ୍ଣ ବୟପ୍ରାପ୍ତା ହବ।
ହେଲାଣି ତ ଆଉ।
କଣ କହୁଛୁ?
ଆଇକା ତୋଳିବାକୁ ଯିବ।
ଆଜ୍ଞା।
ହଁ?
ଗାଡି ଚାଲ।
କଲା ଇଏ ଥରକୁ ଥର ପଡି ତଳେ ଗୋବିନ୍ଦ ଚାଲଇ ଅଭ୍ୟାସର, ଚାଲଇ ତଳେ ଗୋବିନ୍ଦ ଚାଲଇ ଅଭ୍ୟାସ ଗୋବିନ୍ଦ।
ମାମୁଁ, ଦେଖିଲେ?
ଦିହ ଦେଲେ ଆମେ ଖସି ପଡିବୁ।
କେମିତି ହଉଛି?
ପାଗଳା ଠୁକେଇ ଠୁକେଇ ଚାଲିବା ଆରମ୍ଭ କଲା। କିଏ ସେ ଝିଅ? ଅଗ୍ନିକର୍ଣ୍ଣିକା, ଯିଏ ଯଜ୍ଞ କୁଣ୍ଡ ମଧ୍ୟରୁ ଉତ୍ପନ୍ନ ହେଇଛି। ବାପାରେ, ଅଦ୍ୱୈତ ଚରଣ ମହାନ୍ତି ଲେଖକ ହେଲେ, ଅଦ୍ୱୈତ ଚରଣ ମହାନ୍ତି ସୁନ୍ଦର ପଦଟିଏ ଲେଖିଲେ, ଝିଅଟି ପରିବର୍ଦ୍ଧିଷ୍ଣୁ ହେଲା ବେଳେ କିଭଳି ଘରକୁ ଲାଗୁଛି।
ହଁ, କେମିତି ଲାଗୁଛି? କେମିତି ଝିଅ ଲାଗୁଛି ଘରକୁ?
ଘରକୁ କେମିତି ଲାଗୁଛି ଜାଣିନ?
ଯିବା ଆସିବା କରୁଛି।
ଜାଣିନା ଘରେ ଝିଅ କେମିତି ଲାଗୁଛି? ଝୁଣୁ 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 ଚାଲିଲେ ଯାହା ଲାଗେ।
ଝୁମୁର।
କହିଲେ ଠୁକୁରୁ ଠୁକୁରୁ ଗେଡ଼ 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 ଗେଡ଼।
ଗେଡ଼।
ଠୁକୁରୁ ଠୁକୁରୁ ଚାଲିଗଲା ବେଳେ କାନ୍ଥ ବାଡ଼ ଧରି ଧୀରେ, କାନ୍ଥ ବାଡ଼ ଧରି ଧୀରେ, କାନ୍ଥ ବାଡ଼ ଧରି ଧୀରେ। ଆଉ ଏ ସତେ ସ୍ଥଳ ପଦମ ଫୁଟି ଯାଉଛି କି, ସତେ ଫୁଟି ଯାଉଛି ସରସୀ ନୀରେ ଉଆସ। ଆଜ୍ଞା, କେଡ଼େ ସୁନ୍ଦର ପଦ ଲେଖିଲେ ଅଦ୍ୱୈତ ଚରଣ ମହାନ୍ତି। କହିଲେ ଠୁକୁରୁ ଠୁକୁରୁ ଚାଲିଗଲା ବେଳେ କାନ୍ଥ ବାଡ଼ ଧରି ଧୀରେ।
ଆଜ୍ଞା, ସମସ୍ତେ ଜାଣିଛନ୍ତି।
ଇଏ କେମିତି ଦେଖାଯାଉଛି?
ସମସ୍ତେ
ନା ସତେ କଣ ସ୍ଥଳ ପଦ୍ମ ଇଏ ଉଆସ ରୂପକ ସରସୀରେ ଫୁଟିଛି କି?
ସମସ୍ତେ ଜାଣିଛନ୍ତି, ଛୋଟ ପିଲାମାନେ ବଡ ହେଇଗଲା, ବଡ ହେଇଗଲା ପରେ ମାଟିକି ଚାଲନ୍ତୁ, ପୁଣି ସାରଙ୍କ ପ୍ରଶ୍ନ ଦବା। ଅଛି ଟାଇମ ନା ଆଉ?
କଣ କହୁଛୁ ମ?
ନଦେଲେ ସେ ଯିବ ନାହିଁ ଆଜି।
ଆଜ୍ଞା, ସରି, ହଁ, ଆମର ଚାଲିବ। ତାପରେ ବଡ ହେଇଛି, ଫୁଲ ତୋଳିବାକୁ ଯାଇଛି, ଚାଲ।
ହସି ଦେଲା ବେଳେ
ଦାଦା ବାବା।
ଶ୍ରୀଧର, ଲେଖା କାହାର କିରେ?
କାହାର କାହାର?
ସାଲୁରି ରାମ ସ୍ୱାଇଁ, ସଂକୀର୍ତ୍ତନ ଗାୟକ, ଲେଖକ ଜଣେ।
ଲେଖିଲେ।
କହିଲେ ହସି ପୁଅ
ଲେଖିକି ଆଜି
ହସି ଦେଲା ବେଳେ ଖସି ପଡୁଥାଏ ବାଳା ଜବା ଧରୁ ସୁଧା, ବାଳା ବାଳା
ଜବା ଧରୁ ସୁଧା, ବାଳା ଜବା ଧରୁ ସୁଧା।
ଏ ଅମର ମୋହିନୀ ଆସିଅଛି ତେଜି, ଅମର
ମୋହିନୀ ଆସିଅଛି ମେଲି।
ମୋହିବାକୁ ଏ ବସୁଧା, ମୋହିବାକୁ ଏ ବସୁଧା। କହିଲେ ହସିଦେଲା ବେଳେ ଖସି ପଡୁଥାଏ ବାଳା ଜବ ଧରୁ ସୁଧା। ଯେତେବେଳେ ପୁଅ ଝିଅଟି ବାଲ୍ୟତୁ ପଞ୍ଚମା ବ୍ୟକ୍ତ ପୌଗଣ୍ଡେ ଦଶମା ବିଧି ଆସରି ସେ ବୌମାରସ୍ୟ ଯୌବନସ୍ୟ ତତଃ ପର ଅଷ୍ଟମ ବର୍ଷେ ଚ ଭବତି ରୋହିଣୀ, ପୁଅରେ ଅଷ୍ଟମ ବର୍ଷେ ଚ ଭବତି ଗୌରୀ, ନବ ବର୍ଷେ ଚ ରୋହିଣୀ, ଦଶମେ ଭବତେ ହେ କନ୍ୟା ତତ ଉର୍ଦ୍ଧ୍ୱ।
ରଜସ୍ୱଳା।
ବାବୁରେ।
ଝିଅ ଏଇଠି ଯିବେନି ପଶିଯିବ।
ହଁ ହଁ।
ଗେଡ଼ ବାବୁ, ସୁନ୍ଦର ପଦଟିଏ ମନେ ପଡ଼େ, କୌତୁକିଆ ପଦ। ଘର ହଉଛି ଖୋଲନଖରା, ଗାୟକ ହଉଛନ୍ତି ସୁରୁ ଛୋଟରା।
ହେଲା ହେଲା।
ସାର୍ ଗୁଆଳି ଦିଅ।
ହଁ, କଣ କହୁଛୁ? କହିଲା କାନ୍ଦି କହେ 13 ବରଷ, କହିଲା ହାଇ ମୋ କାନ୍ଦି କହେ 13 ହାଇ ଜେମା ଯାହା ମତେ କଲୁ ନିରାଶ, କାନ୍ଦି କହେ ଜେମା ଯାହା ମତେ
କଲୁ ନିରାଶ, କାନ୍ଦି କହେ 13 ବରଷ।
ଆଲୋ ମୋ ପରି ସୁଖ କି ଦେବ ଏ 14,
ପରି ସୁଖ କି ଦେବ ଏ 14,
14 ପରାୟ କଲାଣି ଗ୍ରାସ, କାନ୍ଦି କହେ 13 ବରଷ।
କାନ୍ଦି କହେ 13 ବରଷ।
13 ବର୍ଷ କାନ୍ଦୁଛି। ବୟସ 13 ବର୍ଷରୁ ଯେତେବେଳେ 14କୁ ଅତିକ୍ରାନ୍ତ କରେ ଝିଅର ବୟସ, କହିଲେ ମୋ ପରି ସୁଖ କି ଦେବ ଏ 14, ମୋ ପରି ଏ ସୁଖ ଆଉ 14 ବର୍ଷ ତତେ ଦବନି।
ଯାହା ହଉଥିଲା 14ରେ ହବ।
କହିଲା ଇଏ ଚାଲୁଥିଲୁ ମଥାକୁ ଟେକି, କହୁଥିଲୁ ଉଚ୍ଚରେ ଡାକି,
କହୁଥିଲୁ ଉଚ୍ଚରେ ଡାକି, କହୁଥିଲୁ ଉଚ୍ଚରେ ଡାକି।
ଆଉ ଏ କହିବା ଧାଇଁବା ବାରଣ ହୋଇବ,
କହିବା ଧାଇଁବା ବାରଣ ହୋଇବ।
ଲଜ୍ଜା ଜାରି କଲା କଡ଼ା ଦେଶ, କାନ୍ଦି କହେ ଇଏ ଯେ ମାଜା ମତେ କଲୁ ନିରାଶ,
କାନ୍ଦି କହେ 13 ବରଷ।
14 15 ଅତିକ୍ରାନ୍ତ କରିଯିବା ପରେ ଝିଅ ଟିକେ ହେଇଯାଏ ବୟସ 16। ହେଲା ପୁରୀ ଗଲା ସଖିଲୋ, ଡାକିଲା, କହିଲା ସଖୀ ମୋ ଉଠୁ ବା, ଉଠୁ ବା, ଉଠୁ।
ଆଲ ଆଲ ବଉଳ।
କଣ କିଲା ଆଲୋ ନାନୀ?
ବହୁତ ଦିନ ପରେ ଜାମା ଉଠିଲେ।
କଣ କହୁଛୁ ମ? ପୁଷ୍ପ ଉଦ୍ୟାନରେ ସହଚରୀ କି ସଙ୍ଗରେ ଧରି ଉଠିଲୁ ଲୋ ସହଚରୀ।
ଆଲୋ ବାଉଳା ଲୋ।
ସେ କଣ କରିବ? ତା ରୂପକୁ ବଦନକୁ ତ ବୁହାଇ ପାରୁନି, ସେ କଣ କରିବ? ପ୍ରକ୍ଷି ପକଉଛି, ଭାଇ ବଳରେ ବଳିଆ ନ ହଉଥିଲା।
ଆଲୋ ସଖିଲୋ।
କଣ କହୁଛୁ କହିଲୁ?
ଆଲୋ ଦେଖିଲୁଣି କେମିତିଆ ଫୁଲ ସବୁ ଫୁଟିଛି?
ହଁ ହଁ, କେତେ ସୁନ୍ଦର ଫୁଲ।
ଆଲୋ ଦେଖିଲୁ, ଗାଣ୍ଡୁ ଫୁଲ ଫୁଟିଛି।
ଆଲୋ ଗାଣ୍ଡୁ ନୁହଁ ଗେଣ୍ଡୁ ସେଇଟା।
ପୁଷ୍ପ ଉଦ୍ୟାନରେ ବୁଲୁଛନ୍ତି ଆଜ୍ଞା ଅଗ୍ନିକର୍ଣ୍ଣିକା ଏବଂ ପୁଅ।
ହଁ ସରି।
ଗଲା ପୁରୀ ଗଲା ସଖିଲୋ, ହେଇ ମୋ ଯୁବା ବୟସ, ପୁରୀ ଗଲା ସଖିଲୋ
ମୋର ଯୁବା ବୟସ ପୁରୀ ଗଲା ସଖିଲୋ,
ମୋର ଯୁବା ବୟସ
ପୁରୀ ଗଲା ସଖିଲୋ।
ଶୁଖିଲା ଲେମ୍ବୁକୁ ଯେତେ ଚୁପୁଡ଼ିଲେ,
ଶୁଖିଲା ଲେମ୍ବୁକୁ ଯେତେ ଚୁପୁଡ଼ିଲେ,
ସେଥିରୁ କି ଆଉ ଝରିବ ରସ? ସରି
କହେ ବରଷ
ପୁରୀ ଗଲା।
ସଖୀ।
ପୁରୀ ଗଲା ସଖିଲୋ।
ମତେ 13 ବର୍ଷ ପୁରୀ ଗଲାଣି ଲୋ, ମତେ 16 ବର୍ଷ ହେଇଗଲାଣି।
ହେଇଗଲାଣି।
ମୁଁ ତ ଯାହା କହୁଥିଲି ଯେ ନଖରା କଥା କହିବି ବୋଲି, ତେଣୁ ଏ ତ 16 ବର୍ଷ ସଖୀ ହେଇଗଲାଣି। ତେଣୁ ମୁଁ ଆଜି 16 ବର୍ଷରେ ଆଜି ଏଇ ବଗିଚାରେ ରହି ଫୁଲ ତୋଳୁଛି। ମନ ଖୁସିରେ ତୁ ମୋ ସାଙ୍ଗରେ ଥା, କାଳେ କିଏ କୁଆଡ଼େ ଆସିବ। ନାଇଁ ନାଇଁ ଇମା ଲୀଲା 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 ରେ।
ଗା ଗା ଗା।
ହିମା ଲୀଲା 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 ଲୀଲା, ହିମା ଲୀଲା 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 ରେ, ଲୀଲା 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 ହିମା ଲୀଲା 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 ରେ ଇମା ହାଲ ବାଉଳ ଲ ବାଉଳ।
ଏ ଆଲୋ ଆଲୋ ବଉଳ।
କଣ ହେଲା କହ।
ହଲା ପୁରୀ ଗଲା ମତେ 16। ଆଜି ଏ ଗାଁରେ ପଡ଼ିଛି ଚହ।